ଆପଣଙ୍କ ନାଁଟା?
ଅତୁଲ୍ୟ କୁମାର ପ୍ରଧାନ।
ଆପଣଙ୍କ ଗାଁ?
ମଣ୍ଡା ଆମ୍ବ।
ଆଜି ଯେଉଁ ଆପଣ ପୁତୁରା ବିଭୂତି ବାବୁଙ୍କର ଆକ୍ସିଡେଣ୍ଟ ହେଲା, ତା ବିଷୟରେ କିଛି ଜାଣିଛନ୍ତି?
ସେ ହାଇୱେ ପେଟ୍ରୋଲିଂ ଗାଡ଼ିର ଡ୍ରାଇଭର ଥିଲେ। ସେ ଡ୍ୟୁଟିରେ ସକାଳ 6ଟା ବେଳେ ଯାଇଥିଲେ ଆମ ପାଖକୁ। ତାପରେ 11ଟା ବେଳକୁ ନ୍ୟୁଜ୍ ଆସିଲା ଆକ୍ସିଡେଣ୍ଟ ହେଇଛି, ଆଉ ଗୋଟେ କଣ୍ଟେନର ବାଡ଼େଇ ଦେଇକିନି ପଳେଇଛି।
ଆଚ୍ଛା, ତାଙ୍କର ବୟସ କେତେ ହେବ?
42।
ଆଚ୍ଛା। ଏବେ ଆପଣ କ'ଣ ଚାହୁଁଛନ୍ତି?
ତାକୁ ଉଚିତ ନ୍ୟାୟ ଆଉ ସହାୟତା ମିଳିବ।
ଆଚ୍ଛା, ଆପଣଙ୍କ ନାଁଟା?
ଦୁଷ୍ମନ୍ତ ସାହୁ।
ଆପଣଙ୍କ ଘର?
ବଡ଼ ଡାଙ୍ଗିଆଣି।
ଆଚ୍ଛା, ଆଜି ଯେଉଁ ଇନସିଡେଣ୍ଟ ହେଲା ବିଭୂତି ବାବୁଙ୍କର, ତା ବିଷୟରେ କିଛି ଜାଣିଛନ୍ତି?
ସାର୍, ସେ ମୋ ବଡ଼ ଭାଇ ଢଙ୍ଗରେ ଲାଗିବେ, ଗାଁର, ଆମ ପଡ଼ିଶା ଘରର। ସେ ଆମ ହାଇୱେ ପେଟ୍ରୋଲିଂରେ ଡ୍ରାଇଭର ହିସାବରେ ଡ୍ୟୁଟି କରୁଥିଲେ। ତାଙ୍କର ଆଜି ଆମେ ସେ 6:30 ବେଳେ ଦୋକାନ କ୍ରସ୍ କରିନା ଡ୍ୟୁଟିକି ଆସିଥିଲେ, କିନ୍ତୁ ଆମେ 11ଟା ବେଳେ ଆମ ଏଠିକି ନ୍ୟୁଜ୍ ଗଲା ଯେ ଆପଣଙ୍କ ଭାଇ ଆକ୍ସିଡେଣ୍ଟ ହେଇଛନ୍ତି। ଆମେ ପଚାରିଲୁ କେଉଁଠି, ନା ବାମ୍ବୁର ଆଗରେ ହେଇଛନ୍ତି ବୋଲି। ତାଙ୍କୁ ମେଡ଼ିକାଲ ନେଇକିନା ଆସିଥିଲୁ, କିନ୍ତୁ ମେଡ଼ିକାଲରେ ଡେଡ଼୍ ବୋଲି କହୁଛନ୍ତି। କିଛି ଆମକୁ ତ ଆମେ ଚାହୁଁଛୁ ତାଙ୍କୁ କିଛି ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ କିମ୍ବା ତାଙ୍କ ସହ ପରିବାରକୁ କିଛି ମିଳୁ, ଅନୁଦାନ ମିଳୁ।
ହଁ, ଆପଣଙ୍କ ନାଁଟା?
ଅକ୍ଷୟ ପ୍ରଧାନ।
ଆପଣଙ୍କ ଘର?
ମଣ୍ଡା ଆମ୍ବ।
ଆଜି ଯେଉଁ ବିଭୂତି ଭାଇଙ୍କର ଆକ୍ସିଡେଣ୍ଟ ହେଇଛି, ତା ଉପରେ କିଛି କହିବେ?
ସାର୍, ଆଜି ସକାଳୁ ସେ ଡ୍ୟୁଟି ଗଲାବେଳକୁ ମୁଁ ଦେଖିଛି। ସେ ଗଲା କିଛି ଘଣ୍ଟା ସମୟ ପରେ ମୁଁ ଖବର ପାଇଲି ଯେ ଆକ୍ସିଡେଣ୍ଟ ହେଇଯାଇଛି। ଆସିଲା ପରେ ମେଡ଼ିକାଲରେ ଦେଖିଲି ବିଭୂତି ଆଉ ନାହିଁ, ତାଙ୍କ ଷ୍ଟାଫ୍ ଉପସ୍ଥିତ ଥିଲେ। ଆମେ ସେମାନଙ୍କୁ ଅନୁରୋଧ କଲୁ ଯେ କ'ଣ କେମିତି ହେଲା। ସେ କହିଲେ ଗାଡ଼ି ମଦ ଖାଇକିନା ଗୋଟେ ଗାଡ଼ି ଯାଉଥିଲା, ତା ଟେଷ୍ଟ ପାଇଁ ତାକୁ ଯେଉଁ ମଦ ଟେଷ୍ଟ ମେସିନ୍ ଆଣିବା ପାଇଁ କୁହାହେଲା। ସେ ଭିତରେ ସେ ଡ୍ରାଇଭର ଆକ୍ସିଡେଣ୍ଟ କରିକିନା ତାକୁ ମର୍ଡ଼ର କଲେ।
ବିଭୂତି ବାବୁଙ୍କ ପାଇଁ କ'ଣ କଲେ ଆପଣ ସନ୍ତୁଷ୍ଟ ହେବେ?
ବିଭୂତିର ପରିବାର ପୁଅ ଦୁଇଟା ଆଜ୍ଞା ଅଛନ୍ତି। ସେମାନଙ୍କର ଶିକ୍ଷା ଅଧୁରା ହେଇନା ଅଛି। ସେମାନେ ଗୋଟେ ହାଇସ୍କୁଲ, ଗୋଟେ ତୃତୀୟ ପଢ଼ୁଛି। ସେମାନଙ୍କର ଭବିଷ୍ୟତ ପାଇଁ ସରକାରଙ୍କ ତରଫରୁ ଆଉ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଯେତେ ସମ୍ଭବ ଯଦି ସହାୟତା ଦିଆଯାଏ, ସେ ଆଗ ସେମାନେ କେମିତି ଥଇଥାନ ହେଇପାରିବେ ତାର ବ୍ୟବସ୍ଥା କଲେ ଭଲ ହୁଅନ୍ତା।